ଆର୍ଯ୍ୟ ସମାଜ ସାର୍ଦ୍ଧ ଶତାବ୍ଦୀ ସମାରୋହ 12/10/2025, ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭା ଓଡ଼ିଶା ଆନୁକୂଲ୍ୟରେ ରେଲୱେ ଅଡ଼ିଟୋରିୟମ୍ ଭୁବନେଶ୍ୱରଠାରେ ତାର ଏହି ମହାସମାରୋହକୁ ପାଳନ କରୁଅଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ ବୈଦିକ ବିଦ୍ୱାନ, ସନ୍ନ୍ୟାସୀ, ସାଧୁ ସନ୍ଥ ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଦେଖନ୍ତୁ, ଏହିସବୁ ପରିପ୍ରେକ୍ଷୀରେ ଆର୍ଯ୍ୟ ସମାଜ ବୈଦିକ ବିଚାର ମଞ୍ଚ କେନ୍ଦୁଝର ଆନନ୍ଦପୁରର ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ଈଶ୍ୱରଙ୍କର ମହତୀ ଅନୁକମ୍ପାରୁ ଆଜି ପାଗ ମଧ୍ୟ ଅନୁକୂଳ ରହିଛି। ଦେଖନ୍ତୁ, ଯଜ୍ଞ ମଣ୍ଡପ ଖୁବ୍ ନିକଟରେ ଅଛି। ଏହି ଯଜ୍ଞକୁଣ୍ଡରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯଜ୍ଞରେ ଆହୁତି ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ପ୍ରଥମାର୍ଦ୍ଧରେ ହୋଇଥିଲା। ଅନେକ ବିଜ୍ଞ ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି ଏବଂ ରେଲୱେ ଅଡ଼ିଟୋରିୟମର ଏସବୁ ପାର୍ଶ୍ୱବର୍ତ୍ତୀ ଦୃଶ୍ୟ ଦେଖନ୍ତୁ। ଯଜ୍ଞ ମଣ୍ଡପର ଦୃଶ୍ୟ। ଅସ୍ଥାୟୀ ଭାବେ ଯଜ୍ଞ ମଣ୍ଡପକୁ ଅତି ସୁନ୍ଦର ଭାବେ ସଜାବଟ ହୋଇପାରିଥିଲା। ଏଥିରେ ଧ୍ୱଜା ଉତ୍ତୋଳନ ସହ ପ୍ରଥମରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଜ୍ଞ ମଧ୍ୟ ହୋଇଥିଲା। ଛତିଶଗଡ଼ରୁ କିଛି ବିଦ୍ୟାର୍ଥୀ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଏଠି ସହଯୋଗ କରିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଉତ୍କଳ ଆର୍ଯ୍ୟ ପ୍ରତିନିଧି ସଭାର ପଦାଧିକାରୀଗଣଙ୍କୁ। ଓମ୍ ନମସ୍ତେ।